ବାସ୍ତବରେ ମୁକ୍ତିଟା କ'ଣ? ଆମେ ଯେଉଁ କହୁଛେ ମୁକ୍ତି ପାଇବା, ଜଣେ କ'ଣ ବଞ୍ଚିକିରି ମୁକ୍ତି ପାଇବନି? ରଘୁନାଥ କହିଲେ ମୁଁ ମଲେ ସେଠି ମୁକ୍ତି ପାଇବି। ଜଣେ ବଞ୍ଚିଲେ ମଧ୍ୟ ମୁକ୍ତି ପାଇବ। କେତେବେଳେ ମୁକ୍ତି ପାଇବ ନା ଭାଗବତ କହିଲେ ପଙ୍କିଳ ଯେହ୍ନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ। ଏମନ୍ତ ଭକ୍ତ ଯିଏ ସଂସାର ଭିତରେ ଥାଇ ବି ସଂସାର କର୍ମରେ ଲିପ୍ତ ହେଇ ବି ତାଙ୍କ ସମର୍ପଣ ଭାବ ଥାଏ ପ୍ରଭୁ ପାଖରେ, ସେ ମଧ୍ୟ ମୁକ୍ତ। ତାଙ୍କର କୌଣସି ଲାଳସା ନଥାଏ। କୌଣସି ଭୌତିକ ପଦାର୍ଥ ଭିତରୁ ବାହାରି ଯିବା ତାହା ହିଁ ମୁକ୍ତି।
ଶ୍ରୀକ୍ଷେତ୍ରରେ ଭିକ ମାଗି ଖାଇଲେ କାହାର ମହତ୍ଵ ଯାଏ ନା, ବରଂ ମହତ୍ଵ ବଢ଼େ। ଶ୍ରୀକ୍ଷେତ୍ରରେ ଭିକାରୀଟିଏ ହେବା ପାଇଁ ରଘୁନାଥ ମନ ବ୍ୟାକୁଳ ହୋଇଯାଇଛି। ପ୍ରଭୁ ଦୀନବନ୍ଧୁ ଦୟାସିନ୍ଧୁ ଦୁର୍ଗତି ନାଶନ ଜଗନ୍ନାଥ ମହାପ୍ରଭୁ, ତୁମେ ନିରାଶ୍ରୟର ଶରଣ, ଯାହାର ନାହିଁ ଅନ୍ୟ ଗତି ସେ ଭଜେ ନୀଳାଚଳପତି। ହେ ନୀଳାଚଳପତି, ତୁମେ ହିଁ ମୋତେ ରକ୍ଷା କରିବ। ଏହା ଭାବିଛି ମନରେ ରଘୁନାଥ ଶ୍ରୀ ଜଗନ୍ନାଥ ଧାମକୁ ଯିବା ପାଇଁ।
ଦଇବେ ମହାପୁଣ୍ୟ କ୍ଷେତ୍ର ମଲେ ତ ହୋଇବି ପବିତ୍ର। ସେ ହେଉଛି ପୁଣ୍ୟ କ୍ଷେତ୍ର, ସେଠି ମୁଁ ମଲେ ପବିତ୍ର ହେଇଯିବି। ଜଳେ ସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଜଳରେ ମଲେ ମୁକ୍ତି, ସ୍ଥଳରେ ମଲେ ମୁକ୍ତି, ଅନ୍ତରୀକ୍ଷରେ ଯେଉଁ ଜୀବମାନେ ମଧ୍ୟ ଉଡ଼ି ଯାଉଛନ୍ତି, କାକ ହଉ ପକ୍ଷୀ ହଉ, ସେମାନେ ମଧ୍ୟ ମୁକ୍ତି। ତେଣୁ ସେ ଏମିତି ପୁଣ୍ୟ କ୍ଷେତ୍ର ଯେଉଁଠି ମୁଁ ମଧ୍ୟ ମୁକ୍ତି ପାଇଯିବି, ଯେଉଁଠି କାଉଟାଏ ଚତୁର୍ଭୁଜ ହେଇକି ରୋହିଣୀ କୁଣ୍ଡରେ ମୁକ୍ତି ପାଇଗଲା ଶ୍ରୀକ୍ଷେତ୍ରରେ, ଶ୍ରୀଧାମରେ, ପୁରୁଷୋତ୍ତମ କ୍ଷେତ୍ରରେ, ଯେଉଁଠି ଯମଙ୍କର ବାଧା, କାହାରି କର୍ତ୍ତୃତ୍ୱ ସେଠି ଲାଗେ ନାହିଁ। ଏକମାତ୍ର କ୍ଷେତ୍ରେଶ୍ୱର ହେଉଛନ୍ତି ମହାପ୍ରଭୁ। ସମସ୍ତ ଅବତାର ମାନ ଯାଠାରୁ ହୁଅନ୍ତି ଜନମ, ସବୁ ଅବତାର ମତ୍ସ୍ୟ କଶ୍ୟପ ଯେଉଁ 10 ଅବତାର ଅଛି ସେଇ ସ୍ଥାନରୁ ହିଁ ବାହାରି ସେଇ ସ୍ଥାନରେ ଲୀନ ହୁଅନ୍ତି। ଏମନ୍ତ ପରମ ପାବନ ଧାମ ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ପଞ୍ଚକୋଶୀରେ ଆଜି ପହଞ୍ଚିଗଲା କିଏ ନା ଭକ୍ତ ରଘୁନାଥ।
ରଘୁନାଥ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲା। କ'ଣ ଦେଖିଲା? ଦର୍ଶନ କଲା ପଦ୍ମ ମୁଖ, ଛାମୁରେ ଜଣାଇଲା ଦୁଃଖ। ପିତା ଜନନୀ ଦୁହେଁ ମଲେ, ମୋତେ ଅନାଥ କରିଗଲେ। ଏଣୁଟି ରଘୁ ଅରକ୍ଷିତ, ତୋ ପାଦେ ଶରଣ ବାଞ୍ଛିତ। ରଘୁ ଅରକ୍ଷିତ ହେଇ କହୁଛି, ବାପା ମା ଚାଲିଗଲେ, ଆଉ ମୋତେ ଆଶ୍ରୟ ଦେବାକୁ କେହି ନାହିଁ ପ୍ରଭୁ, ତୁମ ପାଖକୁ ମୁଁ ଚାଲି ଆସିଲି। ଦର୍ଶନ କଲା ପଦ୍ମମୁଖ, ସେଇ ନୀଳାଦ୍ରିନାଥ ଶ୍ରୀକ୍ଷେତ୍ରର ଅଧୀଶ୍ୱର ସେଇ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି କୋଟି କୈବଲ୍ୟ ଦାତା ଜଗନ୍ନାଥ ମହାପ୍ରଭୁ। ଚିକ୍କଣ କଳା, ସେ କଳା ଶ୍ରୀମୁଖକୁ ଦେଖି ସମସ୍ତଙ୍କର ଦୁଃଖ ପଳାଏ। ରଘୁନାଥର ମଧ୍ୟ ଦୁଃଖ କୁଆଡ଼େ ଚାଲିଗଲା। କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ ବୋଲି ଅନେକ ପ୍ରକାର ଭଜନ ଆମେ ଶୁଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଭକ୍ତ ନିବେଦନ କରେ। କିନ୍ତୁ ରଘୁନାଥ ଆଜି ଅଶରଣ ଶରଣ ଚରାଚର କାରଣ, ଯେ ଭକ୍ତ ଉଦ୍ଧାରଣ ବାନା ଧାରଣ କରିଥିବା ଜଗନ୍ନାଥ ମହାପ୍ରଭୁଙ୍କ ପଦାରବିନ୍ଦରେ ଶରଣାପନ୍ନ ହେଇ ନିଜର ସଦ୍ଗତି କାମନା କରୁଛି।